ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ, ଘର ଜୁଆଁ ରହି ବାପାଟା ହେଇଗଲା ମୋର ବଡ଼ କୁଡ଼ିଆ। ଟଙ୍କା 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 ପାଇଁ ଯାଏ ମୁଁ ମାଡ଼ି, କେବଳ ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ଆଜି ନୂଆ କରି ଗଢ଼ି ଉଠୁଥିବା ଢେଙ୍କାନାଳର ଭୁବନ ଅଞ୍ଚଳର ରାମକୃଷ୍ଣପୁର ଗ୍ରାମରେ ଅପେରା ଓଁ ଚନ୍ଦ୍ରଶେଖର, ସେ ଗଣନାଟ୍ୟର ଆଜି ହେଉଛି ପ୍ରଥମ ଦିନ।
ନିଶ୍ଚିତ ଭାବେ ପାରିବାରିକ ନାଟକ ସବୁ ହେବ। ସମସ୍ତ ଦର୍ଶକ ପରିବାର ସହିତ ବସିକି ଦେଖିଲା ଭଳିଆ ନାଟକ ସବୁ ହେବ। ଦର୍ଶକମାନେ ନିଶ୍ଚିନ୍ତ ଆଦର କରିବେ।
ଆଜି ହେଉଛି ଅପେରା ଓଁ ଚନ୍ଦ୍ରଶେଖରର ଜନ୍ମଦିନ, ଯାହାକି ଏନ୍ତୁଡ଼ିଶାଳରୁ ଜନ୍ମ ହେଉଛି ଢେଙ୍କାନାଳ ମାଟିରୁ। ଆମେମାନେ ଆଜି ପହଞ୍ଚିଛୁ, ବହୁତ ଖୁସି, ଯିଏକି ଅନ୍ୟ ଯାତ୍ରା ଅନୁଷ୍ଠାନ ଗୋଟେ ଗୋଟେ ନାଟକ ଫାଇନାଲ କରିସାରିଲା ପରେ ମଧ୍ୟ ଆମେ ପ୍ରଥମେ ଆମେ ବାବୁଙ୍କୁ ଧନ୍ୟବାଦ ଦେବୁ, ଯିଏକି ଏ ସମୟରେ କଳାକାରମାନଙ୍କୁ ଏକଜୁଟ କରି ଅନୁଷ୍ଠାନ ଗଢ଼ି ପାରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଆମ ମାଲିକଙ୍କୁ। ଆଉ ଦର୍ଶକ ମଧ୍ୟ ମୋର ଅନୁରୋଧ, ଏଥର ଅପେରା ଓଁ ଚନ୍ଦ୍ରଶେଖର ନିଶ୍ଚିତ ଭାବେ ଓଡ଼ିଶାରେ ଏକ ନମ୍ବର ହେବ ଏବଂ ଏକ ନମ୍ବର ନାଟକ କରିବ।
ଓଁ ଚନ୍ଦ୍ରଶେଖର ହିପ୍ ହିପ୍ ହୁରେ, ଓଁ ଚନ୍ଦ୍ରଶେଖର ହିପ୍ ହିପ୍ ହୁରେ, ଓଁ ଚନ୍ଦ୍ରଶେଖର ହିପ୍ ହିପ୍ ହୁରେ।
ଦର୍ଶକଙ୍କୁ ନମସ୍କାର। ମୁଁ ସିନେମା ଲାଇନରେ ଯାଇଥିଲି। ଯାତ୍ରା କରିବାର 10 ବର୍ଷ ହେଲା ସ୍ୱପ୍ନ ଥିଲା। ଯାହା ହଉ, ଆଜି ସେ ସ୍ୱପ୍ନ ପୂରଣ ହେଇଛି ଏବଂ ଆମର ଏଠି ଆଖେଡ଼ା ପୂଜା ହେଇଛି। ଆମ ଅପେରା ଓମ୍ ଚନ୍ଦ୍ରଶେଖରର କଳାକାର ଭାଇ ଏବଂ ଭଉଣୀମାନେ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି।
ଆପଣଙ୍କର କ'ଣ ରହିଛି ଆଗାମୀ ଦିନର ରୂପରେଖ? ଆପଣ କେଉଁ ମାନେ ଆଶା ନେଇ ଯାତ୍ରା ଜଗତକୁ, ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଆପଣ କ'ଣ ଚିନ୍ତାଧାରା ନେଇ ଆଗକୁ ଯିବା ପାଇଁ ଚାହିଁଛନ୍ତି?
ମନରେ ତ ବହୁତ ଭାବନା, କିନ୍ତୁ ଦର୍ଶକ ଦେଖିବେ ଅପେରା ଓମ୍ ଚନ୍ଦ୍ରଶେଖର ଗୋଟେ ଭିନ୍ନ ରୂପ ନେଇ ଆସୁଛି ଆପଣଙ୍କ ପାଖକୁ।
ସରକାର ଦ୍ୱିଅର୍ଥବୋଧକ ସଂଳାପ, ଅଶ୍ଳୀଳ ନୃତ୍ୟ ଉପରେ କଟକଣା ଜାରି କରିଛନ୍ତି। ସେ ଦିଗରେ ଅପେରା ଓଁ ଚନ୍ଦ୍ରଶେଖର କେତେ ଦୂର ସେ ଅନୁଶାସନକୁ ପାଳନ କରିବ?
ଚନ୍ଦ୍ରଶେଖର ସବୁଠୁ ନିଆରା ଢଙ୍ଗରେ ଯାତ୍ରା କରିବ। ସହ ପରିବାର ବସି ଯାତ୍ରା ଦେଖିପାରୁଥିବେ ଏବଂ କେହି କାହାକୁ କହିପାରିବେନି ଯେ ଯାତ୍ରା ଖରାପ ହେଇଛି। ସମସ୍ତଙ୍କ ମନ ଖୁସି ହେଇ ସକାଳୁ ଯିବେ। ତା ପରଦିନ ସେ ଚେଷ୍ଟା କରିବେ ଆଉ ଗୋଟେ ରାତି ଆମେ ଦେଖୁ।
ଆପଣ କେତେ ଗୋଟି ଯାତ୍ରା ନାଟକକୁ ନେଇ ଏ ବର୍ଷ ଯାତ୍ରା ମଇଦାନକୁ ଲମ୍ଫ ମାରିବେ?
ଆମେ ତ ଆଖଡ଼ାରେ 4ଟା ନାଟକ କରି ବାହାରିବୁ, ଫିଲ୍ଡରେ ଆଉ ଗୋଟେ ନାଟକ ରିହର୍ସାଲ୍ କରିବୁ।
ନମସ୍କାର। ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁବାନ୍ଧବଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ଆଜି ବହୁତ ଖୁସି, ଟିକେ ବିଳମ୍ବରେ ହେଉ ପଛେ ଢେଙ୍କାନାଳ ମାଟିର ଭୁବନର ରାମକୃଷ୍ଣପୁର ଗ୍ରାମରେ ନୂଆ ଯାତ୍ରା ଅନୁଷ୍ଠାନ ସୃଷ୍ଟି ହେଉଛି। ଆଜି ତାର ହେଉଛି ଆଖଡ଼ା ପୂଜା। ପ୍ରଯୋଜକ ଆମର ପିଣ୍ଟୁ ବାପି ବାବୁ, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଯାହା ହଉ, କିଛି କଳାକାର ରହିଯାଇଥିଲେ, ସେମାନଙ୍କୁ ସୁଯୋଗ ଦେଇଛନ୍ତି ପୁଣି ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏଠି ମୁଁ କହିବି, କପିଳାସ ବାବାଙ୍କର ଅନେକ ଆଶୀର୍ବାଦ ଯୋଗୁଁ ଆଜି ଅନୁଷ୍ଠାନ ଗଢ଼ି ଉଠୁଛି। ଆଜି ହେଉଛି ଆଖଡ଼ା ପୂଜା। ଦର୍ଶକ
ଅପେରା ଓଁ ଚନ୍ଦ୍ରଶେଖର ଜନ୍ମଦିନ।
ଆଜ୍ଞା, ଅପେରା ଓଁ ଚନ୍ଦ୍ରଶେଖରର ପ୍ରଥମ ଜନ୍ମଦିନ ଆଜି। ଆଉ ମୁଁ ବହୁତ ଆଶା ରଖିଛି, ଓଡ଼ିଶାରେ ଯେତେ ସବୁ ଆଗଧାଡ଼ିରେ ପାର୍ଟି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ବି ସେଇ ସାମିଲ ହେଇକି ତାଙ୍କ ସହିତ ଆଗକୁ ଆଗେଇବୁ। ଖାଲି ଦର୍ଶକମାନଙ୍କର ଆଶୀର୍ବାଦ ଆମକୁ ଦରକାର।
ପ୍ରଥମେ ମୁଁ ମୋ ଦର୍ଶକ ଦେବତାଙ୍କୁ କୋଟି କୋଟି ମଥା ନୁଆ ପ୍ରଣାମ ଏବଂ ଟିକିଆଖନା ଚ୍ୟାନେଲକୁ ଅଶେଷ ଧନ୍ୟବାଦ, ସେମାନେ ଆସି ମୋ ବାମ ପାଖରେ ପହଞ୍ଚନ୍ତି। ସବୁଠାରୁ ଅଧିକ ଧନ୍ୟବାଦ ଦେବି ଆମ ମାଲିକ ବାପନ ବାବୁକୁ, ଯିଏକି ଶେଷ ମୁମେଣ୍ଟରେ, ଶେଷ ସମୟରେ କଳାକାରମାନଙ୍କର ପେଟକୁ ଦାନା ଦେଇଛନ୍ତି ଏବଂ ଅନୁଷ୍ଠାନକୁ ଆଗେଇ ନେଇଛନ୍ତି। ଆଜି ହେଉଛି ଅପେରା ଓଁ ଚନ୍ଦ୍ରଶେଖର ଜନ୍ମଦିନ। ନିଶ୍ଚିତ ଭାବେ ଏ ପାର୍ଟି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ମୋ ବଡ଼ ଭାଇ ଚିକୁନନା, ଯାହାକି ଓଡ଼ିଶାର ଅନିଲ କପୁର କହିଲେ ଅତ୍ୟୁକ୍ତି ହେବନି। ଆଉ ତାଙ୍କ ସାଙ୍ଗରେ ବହୁତ କାମ କରିଛି ଆଉ ସୁନ୍ଦର ଅଭିନେତା ଏବଂ ଅଭିନେତ୍ରୀମାନେ ଯାହା ବି ଅଛନ୍ତି, ନିଶ୍ଚିତ ଭାବେ ଓଡ଼ିଶାରେ ଅପେରା ଓଁ ଚନ୍ଦ୍ରଶେଖର ନିଶ୍ଚିତ ଭାବେ ନାଟକ ଭଲ କରିବ ଏବଂ ଦର୍ଶକମାନଙ୍କ ମନୋରଞ୍ଜନ କରିପାରିବ। ନିଶ୍ଚିତ ଭାବେ ଦର୍ଶକ ଦେବତା ଅନୁରୋଧ, ସେମାନେ ଆସନ୍ତୁ, ଭୁଲ ଠିକ୍ ବାଛନ୍ତୁ। ଜୟ ଜଗନ୍ନାଥ।
କ'ଣ କହିବେ ଆପଣ ଆଜିର ଏ ଯେଉଁ ଆଖଡ଼ା ପୂଜା ଆଉ ଏ ଓଁ ଚନ୍ଦ୍ରଶେଖର ଅନୁଷ୍ଠାନ ସମ୍ପର୍କରେ ଆପଣଙ୍କର କ'ଣ ରହିବ ଚିନ୍ତାଧାରା?
ଏ ସମ୍ପୂର୍ଣ୍ଣ ନୂଆ ଯାତ୍ରା ପାର୍ଟି ଗୋଟେ ଷ୍ଟାର୍ଟ ହେଇଛି ଆମ ଅଞ୍ଚଳରେ। ମୋର ଆଦରଣୀୟ ସାନ ଭାଇ ବାପି ବିପିନ ଥାଟୋଇ, ସେ ଗୋଟେ ଦୁଃସାହସିକ ପଦକ୍ଷେପ ନେଇଛି। ଦୁଃସାହସିକ ଏଥିପାଇଁ କହିଲି, ଯେଉଁ ଆପଣ ପ୍ରଶ୍ନ କଲେ ଯେ ଆଗ ଧାଡ଼ିର 30ଟି ଯାତ୍ରା ପାର୍ଟି ଅଛି, ତା ଭିତରେ ସାମିଲ ହେବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଫାଟକ ହେଉଛି, ନାଟକ ଟିକେ କମିଯାଉଛି। ଆଶା କରୁଛି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ସିଏ ଏବଂ କଳା ପ୍ରତି ଅନେକ ଦୁର୍ବଳତା ଏବଂ ଚନ୍ଦ୍ରଶେଖରଙ୍କ ନାଁ ଦେଇଛି। ଅନେକ ବର୍ଷ ହେଲା ଦେଖୁଛି, ପ୍ରତି ସୋମବାର ମୋତେ ଯାଇ ବି ଡିଷ୍ଟର୍ବ କରିବ ଯେ କପିଳାସ ଯିବା, କପିଳାସ ଯିବା। ତେଣୁ ବାବା ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ ରହିବ। ଆଉ ମୋର କିଛି ଚିହ୍ନା ପରିଚୟ, ମୁଁ ଜଣେ ଯାତ୍ରା ଦର୍ଶକ, ଓଡ଼ିଶାର ଦର୍ଶକ ଲିଷ୍ଟରେ ମୋ ନାଁ ଅଛି, ଭଲ ଦର୍ଶକ ଜଣେ ମୁଁ, ଚଳଚ୍ଚିତ୍ର ହଉ ଯାତ୍ରା ହଉ, ସେଇ ଦର୍ଶକ ହିସାବରେ ମୁଁ କହୁଛି, ଏଇ ଯେଉଁ ଆର୍ଟିଷ୍ଟମାନଙ୍କୁ ଆଣିଛି, ବାପି ବାବୁ ଆମର କଲେକ୍ଟ କରିକି ଆଣିଛି ମୋ ସାନ ଭାଇ, ମୁଁ ଅନେକଙ୍କୁ ଚିହ୍ନିଛି ତାଙ୍କ ଭିତରୁ। ତେଣୁ ଚିହ୍ନା ମୁହଁ ଯେତେବେଳେ, ସେମାନେ ଜଣେ ଜଣେ ପ୍ରତିଷ୍ଠିତ ଅଭିନେତା ଏବଂ ଅଭିନେତ୍ରୀ, ତେଣୁ ସେମାନେ ଭଲ ଅଭିନୟ କରିବେ ଏବଂ ଯାତ୍ରାର ଉତ୍ତରୋତ୍ତର ଉନ୍ନତି ମୁଁ ଆଶା କରୁଛି।
କ'ଣ କହିବେ ଆଜିର ଯେଉଁ ଆଖଡ଼ା ପୂଜା, ଆପଣ ଯେ ଅନୁଷ୍ଠାନକୁ ଆସିକି ଯୋଗ ଦେଇଛନ୍ତି, କ'ଣ କହିବେ ଅନୁଷ୍ଠାନକୁ ନେଇ?
ବାସ୍ତବିକ ପ୍ରଯୋଜକ ବାପି ବାବୁ ଆଉ ପରିଚାଳକ ବିଜୁ ବାବୁଙ୍କର ପ୍ରଚେଷ୍ଟା, ସର୍ବୋପରି ବାବା ଚନ୍ଦ୍ରଶେଖରଙ୍କ ଆଶୀର୍ବାଦରେ ଏଠି ଯେଉଁ ନୂଆ ପୁରୁଣା କଳାକାରଙ୍କର ସମ୍ମିଶ୍ରଣର ଗୋଟେ ପରିବାର ସୃଷ୍ଟି ହେଇଛି। ଓଡ଼ିଶାର ଯେତେ ଯାତ୍ରା ପାର୍ଟି ଅଛନ୍ତି, ସେ ଭିତରେ ମଧ୍ୟ ସାମିଲ ହେଇ ଏ ଯାତ୍ରା ପାର୍ଟି ଅତି ସୁନ୍ଦର ଭାବେ ନାଟକ ପରିବେଷଣ କରି ଓଡ଼ିଶାରେ ପୁରପଲ୍ଲୀରେ ପରିଚିତ ହେବ, ଦର୍ଶକମାନଙ୍କର ମନ କିଣିବ ବୋଲି ମୁଁ ଆଶା କରୁଛି। ମୁଁ କୃଷ୍ଣ ପଣ୍ଡା, ବ୍ରହ୍ମପୁରରୁ ଆସିଛି, ଏଠି କଳାକାର।
ଦୀପ୍ତି, କେମିତି ଅଛ?
ନମସ୍କାର, ମୁଁ ଭଲ ଅଛି। ମୋର ତ ଆଶା ଅଛି ମୁଁ ବହୁତ ଭଲ ଭାବରେ ଅଭିନୟ କରିବି।
ଦୀପ୍ତି, କେତେ ବର୍ଷର ଯାତ୍ରା ଜୀବନ?
ଯାତ୍ରା ଜୀବନ ମୋର 4 ବର୍ଷ।
4 ବର୍ଷର।
ଆଜ୍ଞା।
କେଉଁ ଅନୁଷ୍ଠାନରେ ପ୍ରଥମେ ଯାତ୍ରା ଜୀବନ ଆରମ୍ଭ କରିଥିଲେ?
ପ୍ରଥମେ ମୁଁ ଧଉଳି ଗଣନାଟ୍ୟରେ ଥିଲି 2017ରେ, ତାପରେ କଳିଙ୍ଗ ଗଣନାଟ୍ୟ, ତାପରେ ଓଡ଼ିଶା ଅପେରା, ନେକ୍ସଟ ଟାଇମ୍ ଏଠିକି ଆସିଛି।
ମଞ୍ଚରେ ଅଭିନୟ କଲାବେଳେ ଯେତେବେଳେ ଦର୍ଶକମାନେ କରତାଳି ଦିଅନ୍ତି, କେମିତି ଅନୁଭବ ଆସେ ସେତେବେଳେ?
ବହୁତ ଖୁସି ଲାଗେ।
ଗାଳି ଦେଲେ ବି ଭଲ ଲାଗେ, କରତାଳି ଦେଲେ ବି ଭଲ ଲାଗେ?
ଗାଳି ଦେଲେ ଭଲ ଲାଗେ, କରତାଳି ଦେଲେ ବି ଭଲ ଲାଗେ।
ଯାତ୍ରା ଜଗତର ଚୁଲବୁଲି ନାୟିକା ଲୁନା। ଲୁନା, କେମିତି ଅଛ?
ବହୁତ ଭଲ ଅଛି। ପ୍ରଥମ ଦର୍ଶକ ଦେବତାମାନଙ୍କୁ ମୋର ମଥା ନୁଆ ପ୍ରଣାମ।
ଚଳିତ ଯାତ୍ରା ବର୍ଷରେ ନୂତନ, ସମ୍ପୂର୍ଣ୍ଣ ନୂତନ ଯାତ୍ରା ଅନୁଷ୍ଠାନ ଅପେରା ଓଁ ଚନ୍ଦ୍ରଶେଖର ଯୋଗ ଦେଇଛନ୍ତି। କେମିତି କ'ଣ ଆଶା ନେଇ ରହିଛି ଆଗକୁ ଚିନ୍ତାଧାରା ଯେ ଚଳିତ ଯାତ୍ରା ବର୍ଷ ପାଇଁ?
ଚଳିତ ଯାତ୍ରା ବର୍ଷ ପାଇଁ ମୁଁ ଲେଟ୍ରେ ତ ଯୋଗ ଦେଲି, ତଥାପି ଆଶା ଅଛି ନାଟକ ଗୁଡ଼ିକ ଆମର ଭଲ ହେବ, ପାରିବାରିକ ହେବ, ମାନେ ପରିବାରର ସମସ୍ତ ସଦସ୍ୟ ବସି ଦେଖିଲା ଭଳିଆ ହେବ। ଆମର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ନିୟମ ମାନିକି ଆମର ଯାତ୍ରା ଅନୁଷ୍ଠାନ ଯାତ୍ରା କରିବ ବୋଲି ଆଶା ଅଛି। ଆଉ ସମସ୍ତ ଦର୍ଶକ ଦେବତାମାନେ ଆକୁ ଗ୍ରହଣ କରିବେ, ତାହା ମଧ୍ୟ ଆଶା ଅଛି।
ଲୁନାଙ୍କର ଯାତ୍ରା ଜୀବନ କେତେ ବର୍ଷର?
ମୋର ଯାତ୍ରା ଜୀବନ 4 ବର୍ଷ ହେଲା।
ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ?
ପ୍ରଥମେ ମୁଁ ସାର୍ଥକ ଅପେରାରେ ଯୋଗ ଦେଇଥିଲି, ତାପରେ ଗଲି ସ୍ୱର୍ଣ୍ଣ ମନ୍ଦିର, ତାପରେ ରୂପମହଲ, ତାପରେ ଧଉଳି, ତାପରେ ଯାତ୍ରା ଦରବାର, ତାପରେ ବର୍ତ୍ତମାନ ଓଁ ଚନ୍ଦ୍ରଶେଖର ଯାତ୍ରା ଅପେରା। କଲେଜରେ ପାଠ ପଢ଼ୁଥିଲି, ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ଛୋଟ ଛୋଟ ନାଟକରେ ଅଭିନୟ କରୁଥିଲି। ସେଇ ନିଶାଟା ହିଁ ମୋତେ ଟାଣି ଆଣିଛି ଏଇ ଯାତ୍ରା ଜଗତକୁ।
ଶୁଣ ଜଗା, ଶୁଣ ଜଗା,
ଶୁଣ ଜଗା,
କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ?
ପ୍ରତ୍ୟେକ ଦିନ ସକାଳୁ ତମକୁ ପ୍ରଣାମ କରି ଯାଏ।
ପ୍ରତ୍ୟେକ ଦିନ ସକାଳୁ ତମକୁ ପ୍ରଣାମ କରି ଯୁଆଡ଼େ ଯାଏ।
ନା।
ନା।
ଆଜିଠାରୁ ତୋର ସେ ଅଟୋ ଚଳାଇବା ବନ୍ଦ।
ନା, ଆଜିଠାରୁ ତୋର ସେ ଅଟୋ ଚଳାଇବା ବନ୍ଦ।
ବାପା।
ବାପା।
ହଁ, ମୁଁ ତୋର ସେଇ ବାପା କହୁଛି।
ହଁ, ମୁଁ ତୋର ସେଇ ବାପା କହୁଛି।
ଆଜିରେ ସେ ଅଟୋ ତ ଦୂରର କଥା।
ଏମାନେ ତୋର ତ୍ୟାଗର ମୂଲ୍ୟ ବୁଝିବା ତ ଦୂରର କଥା।
କିନ୍ତୁ ସେ ତ୍ୟାଗର ପ୍ରତିବଦଳରେ,
କିନ୍ତୁ ସେମାନେ ତୋ ତ୍ୟାଗର ପ୍ରତିବଦଳରେ।
ଜଗା, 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 ଜଗା,
ଜଗା, ଜଗା।
ଆବେ ନନସେନ୍ସ ଜଗା।
ଆବେ ନନସେନ୍ସ ଜଗା।
ସେ ତ ମୋ ଝିଅ।
ଅଜିତ, ମୋତେ ଡାକୁଥିଲୁ?
ଅଜିତ, ମତେ ଡାକୁଥିଲୁ?
ଆବେ ନନସେନ୍ସ।
ଆବେ ନନସେନ୍ସ।
ଆଜି ମୋର ଏସ୍ଆଇ ଇଣ୍ଟରଭ୍ୟୁ ଅଛି। ଆଜି ମୋର ଏସ୍ଆଇ ଇଣ୍ଟରଭ୍ୟୁ ଅଛି।
ଆଜି ମୋର ଏସ୍ଆଇ ଇଣ୍ଟରଭ୍ୟୁ ଅଛି।
ସେଇଥିପାଇଁ ତୋତେ ପ୍ୟାଣ୍ଟ ସାର୍ଟ ଦେଇଥିଲି ଆଇରନ୍ କରିବାକୁ।
ସେଇଥିପାଇଁ ତୋତେ ପ୍ୟାଣ୍ଟ ସାର୍ଟ ଦେଇଥିଲି ଆଇରନ୍ କରିବାକୁ।
ସୁଜ୍ ଦେଇଥିଲି ପଲିସ କରିବାକୁ।
ସୁ ଦେଇଥିଲି ପଲିସ କରିବାକୁ।
କାଇଁ କରିବେ?
ବାପାର ଦାମ ଠାରୁ ବହୁତ।
What? ତୁ ଜମା ବ୍ୟସ୍ତ ହନା ସୁଜିତ।
ତୁ ଜମା ବ୍ୟସ୍ତ ହନା ସୁଜିତ।
ମୋତେ ମାତ୍ର 4 ଦିନ ସମୟ ଦେ।
ଆରେ, ତୁ ମାତ୍ର ମତେ 4 ଦିନ ସମୟ ଦେ।
ଯୁଆଡ଼େ ଯେମିତି ଯୋଗାଡ଼ କରି, ମୁଁ ତୋତେ 2000 ଟଙ୍କା ଦେବି।
ଯୁଆଡ଼ୁ ଯେମିତି ଯୋଗାଡ଼ କରି, ମୁଁ ତୋତେ 2000 ଟଙ୍କା।
ତୁ ଆଉ ଗୋଟେ ଚଷମା ନେଇ ଆସିବୁ।
ତୁ ଆଉ ଗୋଟେ ଚଷମା ନେଇ ଆସିବୁ।
ଠିକ ଅଛି।
ଠିକ ଅଛି।
ମୁଁ ତୋତେ ମାତ୍ର 4 ଦିନ ଟାଇମ୍ ଦେଉଛି।
ମୁଁ ତତେ ମାତ୍ର 4 ଦିନ ଟାଇମ୍ ଦଉଛି।
4 ଦିନ ଯଦି 4 ମିନିଟ୍ ଏପଟ ସେପଟ ହୁଏ,
4 ଦିନ ଯଦି 4 ମିନିଟ୍ ବି ଏପଟ ସେପଟ ହୁଏ,
ତାହେଲେ ଏ ଘରେ ଭୟଙ୍କର ନିଆଁ ଜଳିବ, ନିଆଁ।
ତାହେଲେ ଏ ଘରେ ଭୟଙ୍କର ନିଆଁ ଜଳିବ, ନିଆଁ।
ୟେସ୍।
ୟେସ୍।
Danger fire. କୋଉଠୁ ଆଣିବୁ ତାକୁ ଦେବୁ, ତାକୁ ଦେବୁ। ତମେ ସେ ଚିନ୍ତା କରନି ବାପା।
ତମେ ସେ କଥା ଚିନ୍ତା କର।
ମୁଁ ମୋ ଭାଇ କଥା ଦେଇଛି ମାନେ, 4 ଦିନ ଭିତରେ ଯୁଆଡ଼ୁ ଯେମିତି ଯୋଗାଡ଼ କରିବି।
ମୁଁ ମୋ ଭାଇ କଥା ଦେଇଛି ମାନେ, 4 ଦିନ ଭିତରେ ଯୁଆଡ଼ୁ ଯେମିତି ଯୋଗାଡ଼ କରିବି।
ମୁଁ 2000 ଟଙ୍କା।
ଜଗା, ଜଗା।
କୁଆଡ଼େ ଗଲା ଛତରଖିଆ?
ଏ କୁଆଡ଼େ ଗଲା ଏ ଛତରଖିଆ?
କଣ ହେଲା ବୋଉ?
କଣ ହେଲା ବୋଉ?
ହଇରେ ଛତରଖିଆ।
ହଇରେ ଛତରଖିଆ।
ତୋତେ କହିଥିଲି ପାଣି ଗରମ କଲେ ମୁଁ ଗାଧେଇବି।
ତତେ କହିଥିଲି ପାଣି ଗରମ କଲେ ମୁଁ ଗାଧେଇବି।
ତୁ ଏପର୍ଯ୍ୟନ୍ତ ପାଣି ଗରମ କରିନୁ କାହିଁକି?
ତୁ ଏପର୍ଯ୍ୟନ୍ତ ପାଣି ଗରମ କରିନୁ କାହିଁକି?
ବାଡ଼ାଇ ମରିଯିବି ବୋଉ, ମରିଯିବି।
ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ପପୁ, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି। ପପୁ ବାବୁ, କେମିତି ଅଛନ୍ତି?
ଭଲ ଆଜ୍ଞା।
ଆପଣ ଅପେରା ଓଁ ଚନ୍ଦ୍ରଶେଖରରେ ଯୋଗ ଦେଇଛନ୍ତି।
ଆଜ୍ଞା।
ଯାତ୍ରା ଜୀବନ କେତେ ବର୍ଷର?
20 ବର୍ଷ ଆଜ୍ଞା।
20 ବର୍ଷର।
ଆଜ୍ଞା।
ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ?
ପ୍ରଥମ ଆଜ୍ଞା ମୋର ବାବା ବଳିଆଙ୍କ ପାଟିରେ ମୁଁ ଯୋଗ ଦେଲି।
ସଚିଦାନନ୍ଦ?
ନାଇଁ, ଓଡ଼ିଶା ଅପେରା।
ଓଡ଼ିଶା। ତାପରେ?
ତାପରେ ପାର୍ବତୀ, କଳିଙ୍ଗରେ ମୁଁ ବହୁତ ଦିନ ରହିଗଲି। କଳିଙ୍ଗ ପରେ ରାଜଧାନୀ, ମାୟାନଗରୀ, ଏ ବର୍ଷ ଏଠି।
ଆପଣଙ୍କୁ ସକାରାତ୍ମକ ଚରିତ୍ରର ଅଭିନୟ କରିବା ପାଇଁ ଭଲ ଲାଗେ ନା ନକାରାତ୍ମକ ଚରିତ୍ର ଅଭିନୟ କରିବା ପାଇଁ ଭଲ ଲାଗେ?
ନାଇଁ, ମୁଁ ତ ଆଜ୍ଞା ପଜିଟିଭ୍ ହିଁ କରେ ସବୁବେଳେ। ମୋତେ ପଜିଟିଭ୍ ଭଲ ଲାଗେ।
ପଜିଟିଭ୍ ଅଭିନୟ କଲାବେଳେ ଆପଣଙ୍କର ଅଭିନୟକୁ ନେଇ ଯେତେବେଳେ ଦର୍ଶକମାନେ ତଳୁ କରତାଳି ଦିଅନ୍ତି, ସେତେବେଳର ଅନୁଭବ କେମିତି?
ସେ ତ ଆଜ୍ଞା କୋଟି କୋଟି ଟଙ୍କାର ସମ୍ପତ୍ତି ଭଳିଆ ମୋତେ ଲାଗେ।
ଯେତେବେଳେ ଆପଣଙ୍କ ଦୁଃଖରେ ଦର୍ଶକ ଦେବତା କାନ୍ଦନ୍ତି, ଆପଣଙ୍କ ଖୁସିରେ ତାଳି ମାରନ୍ତି, ସେଇଟା ଆପଣ ସବୁକିଛି ଆପଣ ପାଇପାରନ୍ତି ଯେ?
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା, ବହୁତ କିଛି ପାଇଛି ମୁଁ।
କଳାକାର ଜୀବନ ଯାଯାବର ଜୀବନ। ପ୍ରତି 3 ଦିନ 4 ଦିନରେ ଆପଣମାନେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ପରିବର୍ତ୍ତନ କରି ଯାଆନ୍ତି ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ।
ଆଜ୍ଞା।
ଏଇ ଯେଉଁ ଯାଯାବର ଜୀବନ, ଏ ଜୀବନ କଷ୍ଟଦାୟକ। ବାସ୍ତବ ଜୀବନ ଦେଖିବା ପାଇଁ ଗଲେ ତାକୁ ଆପଣମାନେ କେମିତି ଫେସ୍ କରନ୍ତି?
ଡେଫିନେଟଲି କଥା କହିବାକୁ ଗଲେ ନିଶ୍ଚିନ୍ତ ଭାବରେ କଷ୍ଟ। ହେବିଚୁଟ୍ ହେଇଗଲାଣି ଆଜ୍ଞା।
କରିବା ସେ ବିଭିନ୍ନ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦୁଇ ତିନୋଟି ଫିଲ୍ମର ପ୍ରଯୋଜକ ମଧ୍ୟ ହେଇଛି। ତେଣୁ ଆଜି ଅନେକ ଘାତ ପ୍ରତିଘାତ ଅତିକ୍ରମ କରି ସେ ଯାତ୍ରା ପାର୍ଟିକି ଏଠାରେ ମୁକ୍ତି ଲାଭ କରିବାକୁ ଯାଉଛି ବା ଆଜି ତାର ଜନ୍ମଦିନ ଏବଂ ଆଖଡ଼ା ପୂଜା ଏଠାରେ ଆନୁଷ୍ଠାନିକ ଭାବରେ ସରିଯାଇଛି ଏବଂ
ଉତ୍ତରୀୟ ପକା, ଉତ୍ତରୀୟ ପକା।
ହ୍ୟାଲୋ।
ଅସ୍ମିତାର ପରିଚୟ କୁହ ଟିକେ।
ଯାତ୍ରା ଅନୁଷ୍ଠାନ ବା ଓଁ ଶ୍ରୀ ଚନ୍ଦ୍ରଶେଖର ଅପେରା ଓଁ ଶ୍ରୀ ଚନ୍ଦ୍ରଶେଖର ଏହି ଯାତ୍ରା ମଞ୍ଚର ଆଜି ଶୁଭମୁକ୍ତି। ଏହି ଶୁଭମୁକ୍ତି ଅବସରରେ ଯେଉଁ ନାଟକକୁ ଆମେ ପ୍ରଥମ ନାଟକ ଭାବରେ ଆଜି ଏଠାରେ ପୂଜା ଦିନରେ ଆରମ୍ଭ କରିଛୁ, ସେଇ ନାଟକର ସ୍ରଷ୍ଟା ଜାଣି ସୃଷ୍ଟିରେ କି ଆନନ୍ଦ। ଏହି ନାଟକ କେତେ ମାତ୍ରାରେ ଓଡ଼ିଶାର ଜନ ସମାଜରେ ଆଦୃତ ହେବ ତାର। ସୋ ମାଇ ଡିୟର ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଅନୁରୋଧ ରଖିବି, ସମୟ ଅତିକ୍ରାନ୍ତ ହେଲାଣି, ଆମର ଯାତ୍ରା ପ୍ରଯୋଜକ ମୋର ଆଦରଣୀୟ ସାନ ଭାଇ ବାପି ବାବୁଙ୍କୁ ସେ ମଞ୍ଚରେ କିଛି ଉଦ୍ବୋଧନ ଦେବେ।
ହ୍ୟାଲୋ, ପ୍ରଥମେ ମୁଁ ନମସ୍କାର କରୁଛି ମୁନା ଭାଇଙ୍କୁ। ମୋ କଥା ରଖି ସେ ରାତି 11ଟାରେ ବି ଆସି ପହଞ୍ଚିଲେ। ତାପରେ ଜିତୁ ଭାଇଙ୍କୁ ବି ମୋର ଏଠି ପ୍ରଣାମ ଏବଂ ମୋର ସମସ୍ତ କଳାକାର ଭାଇ, ଚିକୁ ଭାଇ ନାଟ୍ୟ ପରିଚାଳକ, ମୋତେ ବହୁତ ସାହାଯ୍ୟ କରିଥିବାରୁ ବିଜୟ ବାବୁ ଏବଂ ସଞ୍ଜୀବ ଭାଇ ଆମର ଅଛନ୍ତି ଭିଲାନ, ରାଇଟର ସାର୍, ସଂସାରୀ ସାର୍, ସମସ୍ତଙ୍କୁ ମୋର ଧନ୍ୟବାଦ। ମୁଁ ଆଜି ଏଇ ଯେଉଁ ଯାତ୍ରା ପାର୍ଟିଟି କରିଛି, ମୋତେ ଯିଏ ସାହାଯ୍ୟ କରି ଏତେ ବାଟ ପଛରୁ ପେଲି ପେଲି ଆଣି ଏଠି ଠିଆ କରିଛନ୍ତି, ସେଇଠି କେଉଁଠି ଅଛନ୍ତି, ତାଙ୍କୁ ମୁଁ ଡାକିବାକୁ ଚାହୁଁଛି, ନାତି ବାବୁଙ୍କୁ। ନାତି ବାବୁ, ଆପଣ କେଉଁଠି ଅଛନ୍ତି? ଟିକେ ଷ୍ଟେଜକୁ ଆସନ୍ତୁ। ନାତି ବାବୁ, ଯୋଜନା ଦେଖିଲ ନାତି ବାବୁକୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ମୁଁ ପ୍ରଥମେ କ୍ଷମା ପ୍ରାର୍ଥନା କରୁଛି, ମୁଁ ଟିକେ ବିଳମ୍ବରେ ପହଞ୍ଚିଲି, ଅନ୍ୟାନ୍ୟ କାର୍ଯ୍ୟରେ ଟିକେ ବ୍ୟସ୍ତ ଥିଲି। ବାପି ଭାଇ, ସିଏ ମୋର ସାନ ଭାଇ ହେଲେ ବି ମୁଁ ତାକୁ ବାପି ଭାଇ ବୋଲି ଡାକେ। ଏଇଥିପାଇଁ କି ତାକୁ କଳା ପ୍ରତି ପ୍ରେମ, କଳାକାର ପ୍ରତି ଭଲ ପାଇବା। ଆପଣଙ୍କୁ ଆଜି ଏଠି ଏକାଠି କରିବାର ଯେଉଁ ସୁଯୋଗ ମିଳିଛି, ବାପି ପ୍ରଯୋଜକ ହେଲେ ମଧ୍ୟ ଆପଣ ସମସ୍ତଙ୍କର ଏଥିରେ ଟିମ୍ ୱାର୍କ, ଯେଉଁଟାକି ସଂଗଠନିକ କାର୍ଯ୍ୟ କରିବାର, ସମସ୍ତେ ଯଦି ସହଯୋଗ କରିବେ, ବାପି ଭାଇ ଆଗକୁ ଯିବ। ଖାଲି ଯେ ପ୍ରଯୋଜକ ଚାହିଁଲେ ଏକୁଟିଆ ସବୁ କରିଦେବ ତା ନୁହଁ। ଡାଇରେକ୍ଟର ମହୋଦୟ, ମ୍ୟାନେଜର ମହୋଦୟ, ମୋର ପ୍ରିୟ କଳାକାର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଅନୁରୋଧ, ବାପିର ହାତ ମୁଠାକୁ ଟାଣ କରିବେ, କଳାକୁ ବଞ୍ଚେଇ ରଖିବେ। ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ମୋର ଗୋଟିଏ ଅନୁରୋଧ, ଖାଲି ଯେ ସେ ଚାହିଁଲେ ସବୁ ହେଇଯିବ ତା ନୁହଁ। ତାର ଯେଉଁ କଳା ପ୍ରତି ଭଲ ପାଇବା, ମୁଁ ତାକୁ ଦେଖିଛି ବହୁତ ଆଗରୁ। ସେଥିପାଇଁ ମୁଁ ଏତେ ରାତ୍ରି ହେଲେ ମଧ୍ୟ ମୁଁ ତାଙ୍କୁ କହିଲି, ମୁଁ ଯେତେ ରାତ୍ରି ହେଲେ ଯାଇ ପହଞ୍ଚିବି। ତ ଆମେ ସମସ୍ତେ ଏଠି ଆଜି ସଂକଳ୍ପ ନେବା ଗୋଟିଏ ପେଣ୍ଡାଲରେ, ଯିଏକି କଳାକୁ ଭଲ ପାଆନ୍ତି, ମୁଁ ଜାଣିଛି ସେ ଜଗନ୍ନାଥଙ୍କୁ ମଧ୍ୟ ଭଲ ପାଆନ୍ତି। କଳା ସଂସ୍କୃତି ହେଉଛି ଜଗନ୍ନାଥର ଦେଶ, ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବ। ଆମେ ଏଇ ଏକ ସ୍ୱରରେ ସମସ୍ତେ କହିବା, ସଂକଳ୍ପ ନେବା, ବାପି ଭାଇକି ଆମେ ଆଗକୁ ବଢ଼ିବାକୁ ଦେବା, କଳାକୁ ଆଗକୁ ବଢ଼ିବାକୁ ଦେବା। ଭୁବନ ଏବଂ ଶ୍ୟାମଳ ଗାଁର ନାଁ ଯେମିତି ଆଗକୁ ବାହାରିବ। ଆମେ ଏକ ସ୍ୱରରେ, ମୁଁ ପ୍ରଥମେ କହିବି ଜୟ ଜଗନ୍ନାଥ, ଆପଣ ସମସ୍ତେ କହିବେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଟିମ୍ର, ଯିଏକି ସମସ୍ତ ଟିମ୍, ଯେଉଁକି ପ୍ରଯୋଜକ, ଡିରେକ୍ଟର, ମ୍ୟାନେଜର ମହୋଦୟଙ୍କୁ ମୋର ବିଶେଷ ଅନୁରୋଧ, ବାପିକି ସହଯୋଗ କରିବେ ଏବଂ ନିସ୍ୱାର୍ଥପର ଭାବରେ ସହଯୋଗ କଲେ ତାର ନାଁ ଆଗକୁ ଯିବ। ମୁଁ ଓଁ ଚନ୍ଦ୍ରଶେଖର ଗଣନାଟ୍ୟର ଅପେରା ତାର ଉତ୍ତରୋତ୍ତର କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ଯାତ୍ରା ଅଭିନେତା ଚିକୁ କର, ଓଡ଼ିଶାରେ ସମସ୍ତେ ମୋତେ ଜାଣନ୍ତି ଯାତ୍ରା ଅନିଲ କପୁର ବୋଲି। ଆଜି ନୂଆ କରି ଗଢ଼ି ଉଠୁଥିବା ଢେଙ୍କାନାଳର ଭୁବନ ଅଞ୍ଚଳର ରାମକୃଷ୍ଣପୁର ଗ୍ରାମରେ ଅପେରା ଓଁ ଚନ୍ଦ୍ରଶେଖର ସେ ଗଣନାଟ୍ୟର ଆଜି ହେଉଛି ପ୍ରଥମ ଦିନ। ମୁଁ ପ୍ରଥମେ ଶ୍ରେୟ ଦେବି ପ୍ରଯୋଜକ ମହୋଦୟଙ୍କୁ, ବାପି ବାବୁଙ୍କୁ। ଯାହା ହଉ, ସିଏ ଆଜି ଯାତ୍ରା ଅନୁଷ୍ଠାନଟା କରି କଳାପ୍ରେମୀ ଲୋକ ବୋଲି ଆଗରୁ ବହୁତ ତାଙ୍କର ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି, ଏ ଯାତ୍ରା ଅନୁଷ୍ଠାନ ତିଆରି କରିଛନ୍ତି ଆଉ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ତାଙ୍କର ଏ ବର୍ଷ 5 ଖଣ୍ଡି ନାଟକ ହେବ, 5 ଖଣ୍ଡି ନାଟକର ନାଟକ ପରିଚାଳକ ଦାୟିତ୍ୱ ମୋତେ ଦେଇଛନ୍ତି। ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ବାପି ବାବୁ ଦେଇଥିବା ଦାୟିତ୍ୱକୁ ମୁଁ ସମ୍ପୂର୍ଣ୍ଣ ରୂପେ ବହନ କରି ଠିକ୍ ଜାଗାରେ ତାଙ୍କୁ ନେଇ ପହଞ୍ଚେଇ ପାରିବି। ପାର୍ଟି ଏଠୁ ବାହାରିବା ଦିନଠୁ ଆସିକି ପୁଣି ରଜ ଛୁଟି ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ସୁଚାରୁ ରୂପେ ଚଲେଇ ପାରିବି, ଏତିକି ଆଶା ମୁଁ କରୁଛି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଜୟ।
ଯାତ୍ରାର ସଫଳତା ନେଇ କେତେ ଆଶାବାଦୀ ଅଛନ୍ତି?
ଯାତ୍ରାର ସଫଳତା ତ ସେଇଟା ଭବିଷ୍ୟତ କହିବ। ଗୋଟେ ପିଲା ଜନ୍ମ ହେଲା ପରେ ସେ କ'ଣ କରିବ କ'ଣ ନାହିଁ, ସେଇଟା ଭବିଷ୍ୟତ କହିବ। ଆମେ ତ ନିଶ୍ଚିତ ଆଶା କରିବୁ ଆମ ପୁଅଟା IAS ହଉ, OAS ହଉ, ମୁଁ ଚିଫ୍ ମିନିଷ୍ଟର ହଉ। ଆମେ ତ ଚାହିଁବୁ ଓଡ଼ିଶା ଯେତେ ଆଗଧାଡ଼ିର ପାର୍ଟି ଅଛି, ଇଏ ବି ଗୋଟେ ଆଗଧାଡ଼ିର ପାର୍ଟି, ସେମାନଙ୍କ ସହିତ ସାମିଲ ହେଇ 30 ଜଣ ଆଗଧାଡ଼ିର ପାର୍ଟି ଭିତରେ ଇଏ ଏକ ନମ୍ବର ପରିଚୟ।
ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ, ଘର ଜୁଆଁ ରହି ବାପାଟା ହେଇଗଲା ମୋର ବଡ଼ କୁଡ଼ିଆ। ଟଙ୍କା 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 ପାଇଁ ଯାଏ ମୁଁ ମାଡ଼ି, କେବଳ ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସଞ୍ଜୀବ ଜେନା, ଆପଣଙ୍କ ପ୍ରିୟ ଖଳନାୟକ ସଞ୍ଜୀବ ଭାଇ। ଆଜି ହେଉଛି ଆମ ଅପେରା ଓଁ ଚନ୍ଦ୍ରଶେଖରର ଜନ୍ମଦିନ। ପ୍ରଥମ ଦେବୀ, ପ୍ରଥମେ ମୋର ଦର୍ଶକ ଦେବତାକୁ ମଥାନୁଆ ପ୍ରଣାମ ଏବଂ ଆମ ପ୍ରଯୋଜକ ବାପି ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ପ୍ରଣାମ, କାହିଁକିନା ଶେଷ ମୁହୂର୍ତ୍ତରେ କଳାକାରମାନଙ୍କ କଥା ବୁଝୁଛନ୍ତି। ତେଣୁ ଏ ପାର୍ଟିର ଉତ୍ତରୋତ୍ତର ଉନ୍ନତି ହେଉ। ନିଶ୍ଚିତ ଭାବେ ଓଡ଼ିଶାରେ ଅପେରା ଓଁ ଚନ୍ଦ୍ରଶେଖର ନିଶ୍ଚିତ ଭାବରେ ନାଟକ ଭଲ କରିବ ଆଉ ଏକ ନମ୍ବର ହେବ, ଏଇଟା ମୋର ଦୃଢ଼ ପ୍ରତିଜ୍ଞା। ଏବଂ ସମସ୍ତେ ଏକ ହେଇ ଆମେ ଏ କାମ କଲେ, ନାଟକକୁ ନେଇଗଲେ, ସମସ୍ତ କଳାକାର ଭାଇମାନେ ଯଦି ଏକ ହୁଅନ୍ତି, ନିଶ୍ଚିତ ଭାବେ ନାଟକ ଆଗକୁ ଯିବ ଆଉ ଏ ପାର୍ଟିର ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହେବ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।